ଦୁଇଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାଙ୍କ ସହ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଦିଲ୍ଲୀ ଯିବେ। ମୁଖ୍ୟମନ୍ତ୍ରୀଙ୍କ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି। ଦଳୀୟ ଓ ସରକାରୀ କାର୍ଯ୍ୟକ୍ରମରେ ଭାଗ ନେବେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିପାରନ୍ତି ସେ। ସେହିପରି ରାଜ୍ୟ ସଭାପତି ମଧ୍ୟ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିପାରନ୍ତି ବୋଲି ଆଲୋଚନା ଜୋର ଧରିଛି। ରାଜ୍ୟ କମିଟି ଗଠନ, ବୋର୍ଡ ନିଗମ ନିଯୁକ୍ତି ନେଇ କେନ୍ଦ୍ର ନେତୃତ୍ୱଙ୍କ ସହ ଆଲୋଚନା ହୋଇପାରେ। ସେହିପରି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ମଧ୍ୟ ଆଲୋଚନା ହୋଇପାରେ। ଏଭଳି କିଛି ଚର୍ଚ୍ଚା ଜୋର ଧରିଛି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଦିଲ୍ଲୀ ଗସ୍ତ ରହୁଛି। ତାଙ୍କ ସହ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଦିଲ୍ଲୀ ଗସ୍ତରେ ଯିବେ। ତେଣୁ ଇଏ ସବୁକୁ ନେଇ ଚର୍ଚ୍ଚା ଆଲୋଚନା ପୁଣି ଥରେ ଜୋର ଧରିଲାଣି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉ, ବୋର୍ଡ ନିଗମ ନିଯୁକ୍ତି ହେଉ, ରାଜ୍ୟ କମିଟି ଗଠନ, ଇଏ ସବୁ ପ୍ରସଙ୍ଗ ଉପରେ ଆଲୋଚନା କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଏମାନେ କରିପାରନ୍ତି ବୋଲି ଚର୍ଚ୍ଚା ଜୋର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସହଯୋଗୀ ସରୋଜ ମଲ୍ଲିକ ଆମ ସହିତ ରହୁଛନ୍ତି। ସରୋଜ, କ'ଣ ରହୁଛି ଅଧିକ ତଥ୍ୟ ଏ ବାବଦରେ? ଯେଉଁ ଆଲୋଚନା, ଯେଉଁ ଚର୍ଚ୍ଚା ଜାରି ରହିଛି ଯେ ପୁଣି ଥରେ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବାକୁ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ବିଜେପି ସଭାପତି ଯେତେବେଳେ ଯାଉଛନ୍ତି, ବୋର୍ଡ ନିଗମ ନିଯୁକ୍ତି ହେଉ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉ, ରାଜ୍ୟ କମିଟି ଗଠନ ହେଉ, ଇଏ ସବୁ ପ୍ରଥମ ପ୍ରସଙ୍ଗ ରହିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ଆଜି ଦିଲ୍ଲୀ ଗସ୍ତରେ ଯାଉଛନ୍ତି, ସନ୍ଧ୍ୟାରେ ଦିଲ୍ଲୀ ବାହାରିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଦୁଇ ଜଣ ଶୀର୍ଷ ନେତୃତ୍ୱ ଦିଲ୍ଲୀ ଯାଉଛନ୍ତି ତ କିଛି ନା କିଛି ଆଲୋଚନା ହେବ।
ହୁଁ
ଯଦି ବା ସରକାରୀ କାର୍ଯ୍ୟକ୍ରମ ରହିଛି, ଦଳୀୟ କାର୍ଯ୍ୟକ୍ରମ ରହିଛି ଏବଂ ଏ ନେଇକି ମଧ୍ୟ ଦୁଇ ଜଣ ଶୀର୍ଷ ନେତୃତ୍ୱଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଯେଉଁମାନେ କେନ୍ଦ୍ରର ହେଭିୱେଟ୍ ଲିଡର ସବୁ ଅଛନ୍ତି ତାଙ୍କୁ ଭେଟିବାର ମଧ୍ୟ ଯେ କାର୍ଯ୍ୟକ୍ରମ ରହିଛି ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ସବୁଠୁ ବଡ଼ କଥା ରହୁଛି, ଯେତେବେଳେ ମନମୋହନ ସାମଲ ରାଜ୍ୟ ସଭାପତି ଭାବରେ ଦାୟିତ୍ୱ ନେଲେ, କିନ୍ତୁ ସବୁଠୁ ବଡ଼ କଥା ତାଙ୍କ କମିଟିରେ କିଏ କିଏ ରହିବେ ଏବଂ ଯଦି ବା ରାଜ୍ୟସ୍ତରରେ କମିଟିକି ନେଇକି ଏକ୍ସରସାଇଜ କରାଯାଇଛି, ଆପଣ ଦେଖିବେ ରାଜ୍ୟ କାର୍ଯ୍ୟାଳୟରେ କି ଏକ୍ସରସାଇଜ କରାଗଲା, ମିଟିଂ ଘନ ଘନ ବସିଲା। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ମଧ୍ୟ ମିଟିଂ ବସିଥିଲା ଯେ ରାଜ୍ୟ କମିଟିରେ କିଏ କିଏ ରହିବେ ଏବଂ ସେ ତାଲିକା ମଧ୍ୟ ଚୂଡ଼ାନ୍ତ ସରିଛି। କୁହାଯାଉଛି ଯେତେବେଳେ ଦୁଇ ନେତା ଦିଲ୍ଲୀ ଯାଉଛନ୍ତି, ଦିଲ୍ଲୀରେ କେନ୍ଦ୍ରୀୟ ନେତୃତ୍ୱ ସେ ତାଲିକା ଉପରେ ମୋହର ମାରିବେ ଏବଂ ଏହା ସହିତ ନିଗମ ଏବଂ ବୋର୍ଡରେ କିଏ ନିଯୁକ୍ତି ହେବେ ତାକୁ ନେଇକି ଦେଖିବେ ବାରମ୍ବାର ବୈଠକ ବସିଛି।
ହୁଁ
ଏବଂ ସରକାର ଗଢ଼ିବାର 14 ମାସ ପରେ ବି ଦେଖିବେ ଏପର୍ଯ୍ୟନ୍ତ ନିଗମ ବୋର୍ଡରେ କିଏ ବସିବେ ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇପାରିନି।
ହୁଁ
ଏବଂ ଯଦି ଆଉ ଗୋଟେ ପ୍ରାରମ୍ଭିକ ତାଲିକା ପ୍ରସ୍ତୁତ ପୂର୍ବରୁ ସରିଛି, ହୁଏତ ସେ ନେଇକି ମଧ୍ୟ କିଛି ଦିଲ୍ଲୀରେ ଆଲୋଚନା ହୋଇପାରେ ବୋଲି ଯାହା ଖବର ମିଳୁଛି। ଦୁଇ ନେତା କେନ୍ଦ୍ରୀୟ ନେତୃତ୍ୱକୁ ଭେଟି କେଉଁ କେଉଁମାନେ ସ୍ଥାନ ପାଇବେ, କାରଣ ଯଦି ଦେଖିବେ ଏକାଧିକ ଯେହେତୁ ଆଶାୟୀ ରହୁଛନ୍ତି ତ କେଉଁଠି ନା କେଉଁଠି ଦୁଇ ନେତା ଯେତେବେଳେ ଦିଲ୍ଲୀ ଯାଉଛନ୍ତି, ଦିଲ୍ଲୀରେ ଏ ତାଲିକା ଉପରେ ମାନସ ମନ୍ଥନ କରାଯିବ। ଏବଂ ଏହା ସହିତ ସବୁଠୁ ବଡ଼ କଥା ରହୁଛି, ଦେଖିବେ କିଛି ଦିନ ହେଲାଣି ଯେଉଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇକି ଯେଉଁ ଚର୍ଚ୍ଚା ଏବଂ 6 ମନ୍ତ୍ରୀପଦ ଯେଉଁ ଖାଲି ପଡ଼ିଛି, 6 ମନ୍ତ୍ରୀପଦରେ କେଉଁ କେଉଁମାନଙ୍କୁ ସାମିଲ କରାଯିବ ତାକୁ ନେଇକି ଯେଉଁ ଚର୍ଚ୍ଚା ଆଲୋଚନା ଲାଗି ରହିଛି, ହୁଏତ ସେ ନେଇକି କିଛି ଆଲୋଚନା ହୋଇପାରେ ବୋଲି ଚର୍ଚ୍ଚା ଶୁଣିବାକୁ ମିଳୁଛି।
ହୁଁ ହୁଁ ହୁଁ
ସବୁଠୁ ବଡ଼ କଥା ହେଉଛି ଯେ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇଥିଲେ, ମନମୋହନ ସାମଲ ଯେ ରାଜ୍ୟସଭା ସେ ମଧ୍ୟ ଦିଲ୍ଲୀ ଯାଇଥିଲେ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇକି ମଧ୍ୟ ଆଲୋଚନା ହେଇଛି ଏବଂ ଯେଉଁ ଖାଲି ପଡ଼ିଛି 6 ମନ୍ତ୍ରୀ ପଦରେ କିଏ କିଏ ବସିବେ ସେ ନେଇକି ମଧ୍ୟ ଦିଲ୍ଲୀରେ ମାନସ ମନ୍ଥନ କରାଯାଇଛି।
ବିଲକୁଲ।
ଏବଂ ହୁଏତ ସେ ଅଡ଼ୁଆ ଟିକେ ଅଟକିଥିବାରୁ ହୁଏତ କୁହାଯାଉଛି ଏଥର ଯେଉଁ ଦିଲ୍ଲୀ ଗସ୍ତରେ ଯାଉଛନ୍ତି ଦୁଇ ଜଣ ଶୀର୍ଷ ନେତୃତ୍ୱ, ହୁଏତ କେନ୍ଦ୍ର ନେତୃତ୍ୱଙ୍କୁ ଭେଟି ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବେ। ଏ ଦିଲ୍ଲୀ ଗସ୍ତ ଗୋଟେ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ଏ ସମୟ ଭିତରେ ବୋଲି କୁହାଯାଉଛି, କାରଣ ଏ 14 ମାସର ସରକାର ପରେ ଏ ପର୍ଯ୍ୟନ୍ତ ନିଗମ ହୋଇପାରୁନାହିଁ, ବୋର୍ଡ ହୋଇପାରୁନି, 6 ମନ୍ତ୍ରୀ ପଦ ଖାଲି ପଡ଼ିଛି ତାହା ପୂରଣ ହୋଇପାରୁନାହିଁ।
ହୁଁ
ଏପଟେ ରାଜ୍ୟ ସଭାପତି ଭାବରେ ମନମୋହନ ସାମଲ ପୁନର୍ଦାୟିତ୍ୱ ନେଲା ପରେ କମିଟିରେ କିଏ କିଏ ରହିବେ ଏକାଧିକ ଆଶାୟୀ ରହୁଥିବାରୁ ସେ କଥା ମଧ୍ୟ ଗୋଟେ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେଇଛି। ଏ ତମାମ ପ୍ରସଙ୍ଗକୁ ନେଇକି ଯେତେବେଳେ ଦୁଇ ନେତା ଆଜି ସନ୍ଧ୍ୟାରେ ଦିଲ୍ଲୀ ଯାଉଛନ୍ତି, କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବେ, ଆଲୋଚନା କରିବେ ଏବଂ ହୁଏତ ଏ ଯେଉଁ ତାଲିକା, ଯେଉଁ ପ୍ରାରମ୍ଭିକ ତାଲିକା ଏଠି ପ୍ରସ୍ତୁତ ସରିଛି ରାଜ୍ୟରେ, ହୁଏତ କେନ୍ଦ୍ରୀୟ ନେତୃତ୍ୱ ସେ ତାଲିକା ଉପରେ ମୋହର ମାରିପାରନ୍ତି, ତାକୁ ନେଇକରି ଗୋଟେ ବଡ଼ ଧରଣର ଚର୍ଚ୍ଚା ହେଉଛି।
ହୁଁ
ଏବଂ ନିଶ୍ଚିତ ଭାବରେ ଯେତେବେଳେ ଦୁଇ ନେତୃତ୍ୱ ଆଜି ସନ୍ଧ୍ୟାରେ ଦିଲ୍ଲୀ ଯାଉଛନ୍ତି ଏବଂ ଆସନ୍ତାକାଲି କାହାକୁ କାହାକୁ ଭେଟୁଛନ୍ତି, କ'ଣ କ'ଣ ଆଲୋଚନା ହେଉଛି, ଯେତେବେଳେ ଦିଲ୍ଲୀରୁ ଫେରିବେ ନିଶ୍ଚିତ ଭାବରେ ଏସବୁ କଥାର ପୂର୍ଣ୍ଣଚ୍ଛେଦ ପଡ଼ିବ।
ହୁଁ
କିନ୍ତୁ ଆକଳନ କରାଯାଉଛି ଯେ କେନ୍ଦ୍ର ନେତୃତ୍ୱକୁ ଭେଟିବେ, ଓଡ଼ିଶାର ସ୍ୱାର୍ଥ ସମ୍ମିଳିତ ପ୍ରସଙ୍ଗ ଉପରେ ଆଲୋଚନା କରିବେ, ଓଡ଼ିଶାର ସରକାର କିଭଳି ଚାଲିଛି ସେ ବିଷୟରେ କେନ୍ଦ୍ର ନେତୃତ୍ୱକୁ ଅବଗତ କରାଇବେ ଏବଂ ଏହା ସହିତ ଯେଉଁ ସବୁ ପଦପଦବୀ ଏପର୍ଯ୍ୟନ୍ତ ପୂରଣ ହୋଇନାହିଁ ସେ ନେଇକି ମଧ୍ୟ ବିସ୍ତୃତ ଭାବରେ କେନ୍ଦ୍ର ନେତୃତ୍ୱଙ୍କ ସହିତ ଦୁଇ ନେତା ମଧ୍ୟ ଆଲୋଚନା କରିବେ।
ନିହାତି ଭାବରେ ରାଜ୍ୟ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ପରେ ବି ମନ୍ତ୍ରିମଣ୍ଡଳର 6ଟି ବିଭାଗ ଏପର୍ଯ୍ୟନ୍ତ ଖାଲି ରହିଛି, ବୋର୍ଡ ନିଗମର ପଦପଦବୀ ପୂରଣ ହୋଇପାରିନାହିଁ। ତେଣୁ ଇଏ ସବୁକୁ ନେଇ ଚର୍ଚ୍ଚା ଆଲୋଚନା ସେତେବେଳେ ଜୋର ଧରୁଛି ଯେତେବେଳେ ଦୁଇ ନେତୃତ୍ୱ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବାକୁ ଯାଉଛନ୍ତି। ତେଣୁ ଫେରିବା ପରେ କ'ଣ ନିଷ୍ପତ୍ତି ତା ଉପରେ ସମସ୍ତଙ୍କର ନଜର। ବହୁତ ବହୁତ ଧନ୍ୟବାଦ, ଖବର ଉପରେ ନଜର ରଖନ୍ତୁ ସରୋଜ। ବହୁତ ବହୁତ ଧନ୍ୟବାଦ। ସରୋଜ ମଲ୍ଲିକ ସିନିୟର ରିପୋର୍ଟର ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।